ଡକ୍ଟର ଅରୁଣ କୁମାର ସାହୁ।
Speaker madam, double engine ସରକାରର ମୁଁ ଭାବିଥିଲି ଗୋଟେ ମିଛ କହିବେ, କିନ୍ତୁ ଡବଲ ମିଛ କହୁଛନ୍ତି ଏଠି।
ଇଏ ପଦୁ ଭାଇ, କଣ ଆରମ୍ଭରୁ ଏମିତି ହେଲା କଣ? ସେ ବସୁନା ତ, ଧୈର୍ଯ୍ୟ ନାହିଁ, ଶୁଣୁନା।
ମ୍ୟାଡ଼ାମ, ସ୍ପିକର ଟିକେ ହରିହାଟକୁ ଟିକେ ବନ୍ଦ କରିବେ ଟିକେ, ମୋ ରିକ୍ୱେଷ୍ଟ।
ନଈ ଓଳିଗଲାଣି।
ଆପଣଙ୍କର ଆମର ଗୋଟେ ସାଧାରଣ ଧାରଣା ଅଛି, ଆଳୁ ପିଆଜ ଦର ବଢ଼ିଲେ ମନ୍ତ୍ରୀ ବଜାରକୁ ବା ମାର୍କେଟକୁ ଯିବେ ଚେକ୍ କରିବାକୁ, ଏବଂ ସିଏ ଯେତେବେଳେ ଚେକ୍ କରିବାକୁ ଯିବେ ମନ୍ତ୍ରୀଙ୍କୁ ଟିକେ ଶସ୍ତାରେ ମିଳେ। ସିଏ ଆସିକି ଟିଭିରେ କହିବେ ଆଳୁ ରେଟ୍ ଠିକ୍ ଅଛି, ପିଆଜ ରେଟ୍ ଠିକ୍ ଅଛି। ତାଙ୍କ ଉତ୍ତର ମଧ୍ୟ ସେମିତି। ମନ୍ତ୍ରୀକି କିଏ ଦେଖିଲେ ରେଟ୍ ବଢ଼େଇକି କହିବ କି? ଯାହା ହଉ, ଏଇଟା ହେଲା ଆପଣଙ୍କର ଧାରଣା। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, କହି ରଖିବାକୁ ଚାହେଁ, ଯେତେବେଳେ ଆଳୁ ପିଆଜର ଦର ବଢ଼ିବ ମିଡ଼ିଆରେ ଜୋରରେ ବା ଚାଲିବ, ସାଧାରଣ ଲୋକ ଆନ୍ଦୋଳନ କରିବେ, ଆପଣ ଟିକେ ଚେକ୍ ଚାକ୍ କରିବାକୁ ଯିବେ। ଦରଦାମ କହିଲେ ସେତିକିରେ ସୀମିତ ନୁହେଁ ସାର୍, ମ୍ୟାଡ଼ାମ। ପାଞ୍ଚଟି ଶ୍ରେଷ୍ଠ ମୌଳିକ ଆବଶ୍ୟକତା ଅଛି। ପାଞ୍ଚଟି ଶ୍ରେଷ୍ଠ ମୌଳିକ ଆବଶ୍ୟକତା, ଗୋଟେ ହେଉଛି ଅନ୍ନ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ। ସେଇଥିପାଇଁ ଯେତେ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା, ତାର ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି ସାରା ଭାରତବର୍ଷରେ, ଆଉ ସବୁଠୁ ଆଗରେ ଅଛି ଓଡ଼ିଶା। ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହେଁ, ଦରଦାମ ବିରୁଦ୍ଧରେ ନିରନ୍ତର ଭାବରେ ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳ ବିଜୁ ଜନତା ଦଳ ଲଢ଼େଇ ଜାରି ରଖିଛି। ଦରଦାମ କହିଲେ ଆମେ କ'ଣ ବୁଝୁ, ପ୍ରଥମେ ସେଇଟା ଗୋଟେ ବ୍ୟାଖ୍ୟା କରିବା ଦରକାର। ଦରଦାମ କହିଲେ ପ୍ରତ୍ୟେକ ପଦାର୍ଥ, ବସ୍ତୁ, ତା ସାଥିରେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଯେଉଁ ବିକ୍ରୟ ବଟା ହୁଏ, ବିକ୍ରି ବଟା ହୁଏ, କିଣା ବିକା ହୁଏ, ସେଇଥିରେ ଯାହା ଦର ଧାର୍ଯ୍ୟ କରାଯାଏ ତାକୁ ଦର କୁହାଯାଏ। ଏବଂ ଯଦି ଆବଶ୍ୟକତା ଠାରୁ ଅଧିକା ବଢ଼ିଥାଏ ତାକୁ ଦରଦାମ ବୃଦ୍ଧି ବୋଲି କୁହାଯାଇଥାଏ। ଇଏ ହେଲା ବ୍ୟାଖ୍ୟା। ଏବଂ ତା ସାଥିରେ ଏମିତି କୌଣସି ପଦାର୍ଥର ନାଁ ନାହିଁ କୁହନ୍ତୁ ଯାହାକି ବର୍ତ୍ତମାନ ବିକ୍ରି ବଟା କିଣାବିକା ହେଉଛି, କାହାର ଦରଦାମ ବଢ଼ିନାହିଁ। ମୁଁ ଆପଣଙ୍କୁ ସେ ହିସାବ ଦେବି। ଆଜି ଓଡ଼ିଶାରେ ସରକାରଙ୍କୁ 8 ମାସ ହେଲା, କିନ୍ତୁ କେନ୍ଦ୍ରରେ ସରକାରଙ୍କୁ 11 ବର୍ଷ ଚାଲିଛି। 2014ରୁ 2025 ଆଜିକା ଦିନରେ କ'ଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଥିଲା ଏବଂ ତାହା କେତେ ବୃଦ୍ଧି ହେଇଛି, ତାର ଗୋଟେ ହିସାବ ଏଇ ପବିତ୍ର ଗୃହରେ ମୁଁ ଦେବାକୁ ଚାହେଁ। ସେ ହିସାବ ଦେବା ପୂର୍ବରୁ ଆପଣଙ୍କୁ କହି ରଖେ, ଖାଇବା ତେଲ ଠାରୁ ଜୋତା ଚପଲ ଯାଏ, ଜାଲ ଠାରୁ ପାଲ ଯାଏ, ଗ୍ୟାସ୍ ପେଟ୍ରୋଲ ଠାରୁ ଡିଜେଲ ଯାଏ, ଅଟା ଠାରୁ ଡାଟା ଯାଏ, ଦୁଧ ଠାରୁ ଔଷଧ ଯାଏ, ଛଡ଼ ସିମେଣ୍ଟ ବାଲି ଠାରୁ କାଗଜ କଲମ ପେନସିଲ ଯାଏ, ପ୍ୟାଣ୍ଟ ସାର୍ଟ ଲୁଗାପଟା ଠାରୁ ଆପଣଙ୍କର ଜୋତା ଛତା ଯାଏ, କୋଉଥିରେ ଦରଦାମ ବଢ଼ିନି। ସେ ଦରଦାମ କେମିତି ବଢ଼ିଛି ସେ ହିସାବ ମଧ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହେଁ। ଆପଣ ସୁନା ରୂପାର ଦର କେତେ ହେଇଛି ତାର ମଧ୍ୟ ହିସାବ ଦେବି। ଗାଡ଼ି ମଟର ରେଳ ବିମାନ ଭଡ଼ା କେତେ ବଢ଼ିଛି ତାର ହିସାବ ମଧ୍ୟ ଆପଣଙ୍କୁ ଦେବି, ଆପଣ ଦେବା ଉଚିତ ଥିଲା। ଦୁଇ ଚକିଆ, ଚାରି ଚକିଆ, ବସ୍, ଟ୍ରକ୍, ଟ୍ରାକ୍ଟର, ହାଇୱା କାହାର ଦାମ ବଢ଼ିନାହିଁ, ଆପଣ ଟିକେ ଉତ୍ତର ଦେବେ। ହେଲ୍ଥ ଇନ୍ସୁରାନ୍ସରେ ଆପଣ GST ଲଗେଇ ନାହାନ୍ତି, କେନ୍ଦୁପତ୍ରରେ GST ଲାଗିନି, ସେସବୁ ମୁଢ଼ି ମୁଠେ ଖାଇବୁ ସେଥିରେ GST ଦେବୁ। ଇଏ ହେଲା 11 ବର୍ଷ ସରକାର ଯେଉଁ କେନ୍ଦ୍ରରେ ଅଛି ତାର ଉପଲବ୍ଧି। କେବଳ କମିଛି କ'ଣ ସାର୍? କମିଛି ଆପଣଙ୍କର ବ୍ୟାଙ୍କରେ ଯେତେବେଳେ ଡିପୋଜିଟ୍ ଦେବେ ତାର ସୁଧ କମିଛି, ଆପଣଙ୍କର ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମିଛି, ସାଧାରଣ ଲୋକଙ୍କର ଇନଭେଷ୍ଟମେଣ୍ଟରେ ଆପଣଙ୍କର ରିଟର୍ଣ୍ଣ କମିଛି, ଏବଂ ସବୁଠାରୁ ବଡ଼ କଥା ହେଉଛି ସାଧାରଣ ଲୋକଙ୍କର ମୂଲ୍ୟ କମିଛି।
ଏ ସରକାର। ଆପଣଙ୍କୁ ମୁଁ ହିସାବ ଦେବାକୁ ଚାହେଁ, 2014ରେ କ'ଣ ଥିଲା ହିସାବ, ଆଜି କେତେ ବଢ଼ିଛି, ତାର ଟିକେ ସମ୍ୟକ ସୂଚନା ଦେବି, କାହିଁକି ସୀମିତ ସମୟ, ତା ଭିତରେ କେତୋଟି ଆଇଟମ୍ ବିଷୟରେ ମୁଁ କହିବି। ଆପଣଙ୍କର 2014ରେ LPG gas ଥିଲା 410 ଟଙ୍କା, ଆଜି ହେଇଛି 980 ଟଙ୍କା, ପ୍ରାୟ 1000 ଟଙ୍କା ପାଖାପାଖି। ଏଠି 600 ଟଙ୍କା ପାଖାପାଖି ବଢ଼ିଲା। ଆପଣଙ୍କ ମଷ୍ଟାର୍ଡ ଅଏଲ୍ ଥିଲା କେଜି 14 ମସିହାରେ 90 ଟଙ୍କା, ଏବେ 170, ତାଠୁ ଆହୁରି ଅଧିକା। ଅଟା ଥିଲା 22 ଟଙ୍କା, ହେଲା 45 ଟଙ୍କା। ଦୁଧ ଥିଲା 35 ଟଙ୍କା, ହେଲା 52 ଟଙ୍କା ଲିଟର ପିଛା। ଆପଣଙ୍କର ପେଟ୍ରୋଲ ଥିଲା 63 ଟଙ୍କା, 100 ପାର ସେଞ୍ଚୁରୀ ମାରିଲେ ଆପଣ। କ୍ରିକେଟ ପ୍ରିୟ ଲୋକ ତ ଆପଣମାନେ ସବୁ। ଆପଣଙ୍କର ଡିଜେଲ ଥିଲା 60 ଟଙ୍କା, ଇଏ 100 ପାଖାପାଖି ଧରିଲା। ପାଉଁରୁଟି ଥିଲା 18 ଟଙ୍କା, ହେଲା 45 ଟଙ୍କା। 100 ଗ୍ରାମ ବଟରକୁ ଥିଲା 26 ଟଙ୍କା, ହେଲା 60 ଟଙ୍କା। ଆଉ ଆଳୁ ପିଆଜ କଥା କହିବିନି। ମିଲ୍କ ପାଉଡର ଥିଲା କେଜି 400 ଟଙ୍କା, ଇଏ 5.5 ଟଙ୍କାକୁ ଗଲାଣି। ଆପଣଙ୍କର ଚିନି ଥିଲା 24 ଟଙ୍କା, ହେଲାଣି 50 ଟଙ୍କା। ଆପଣ ସୁନା ରେଟ୍ ଥିଲା ଯେତେବେଳେ ମୋଦି ସାର୍ ସରକାରକୁ ଆସିଲେ 28,000 ଟଙ୍କା, ଆଜି 88,000 ଟଙ୍କାରେ ପହଞ୍ଚିଲା। ମିଛ କହୁଛି ସାର୍? ଡବଲ ମିଛ ତମର। ତେଣୁକରି ଆପଣଙ୍କ ରୂପାର ଦାମ ଥିଲା 35,000 ଟଙ୍କା, ଆଜି ତା ଲକ୍ଷେ ଟଙ୍କା ପାର ହେଇକି 1,10,000 ଟଙ୍କା ଯାଏ ଗଲାଣି। ଆପଣ ସେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ଅଶୋଧିତ ତୈଳ ଯେଉଁ କ୍ରୁଡ୍ ଅଏଲ୍, ତାର ବ୍ୟାରେଲ ପିଛା ଥିଲା $110, ଆଜିକା ଦିନରେ ତା ଖସିକି 85 ଡଲାରକୁ ହେଇଛି। ଆନ୍ତର୍ଜାତିକ ସ୍ତରରେ ପେଟ୍ରୋଲ ଡିଜେଲ ଦାମ ଖସିଛି। ଆପଣଙ୍କର ଡଲାର ଦାମ ଥିଲା 2014 ମସିହାରେ 58 ଟଙ୍କା, ଆଜି ତା ବଢ଼ିକି 87 88 ଟଙ୍କାକୁ ଛୁଇଁଲାଣି। ଟଙ୍କାର ମୂଲ୍ୟ କେମିତି କମିଛି, ଦରଦାମ କାହିଁକି ନ ବଢ଼ିବ? ଆପଣଙ୍କର ସିମେଣ୍ଟର ଦାମ ଥିଲା ସେ 300ରୁ ତଳକୁ 250 ପାଖାପାଖି, ଆଜି ତା ହେଇଛି 400 ପାଖାପାଖି। ରଡ ରେଟ୍ ଥିଲା ଟନ୍ ପିଛା 45,000 ଟଙ୍କା, ଆଜି 75,000 ଟଙ୍କା, 80,000 ଟଙ୍କା ପାଖାପାଖି ଧରିଲାଣି। ଛଡ଼, ତାକୁ ରଡ କୁହାଯାଏ। ଆଉ ବାଲି କଥା କ'ଣ କହିବି, ରଙ୍ଗ ତୁଳିର କଥା କହିବି। ଆପଣ ତ ଯେଉଁ ରଙ୍ଗ ବଦଳୁଛନ୍ତି, ରଙ୍ଗର ରେଟ୍ ମଧ୍ୟ ବଢ଼ିବା ସ୍ୱାଭାବିକ କଥା। ତେଣୁକରି ସାର୍, ଇଏ ହେଲା ହିସାବ। ଆପଣଙ୍କୁ ଏଠି ମୁଁ କହି ରଖେ, ଦରଦାମ କାହିଁକି ବଢ଼େ, ଟିକେ ରହ। ଦରଦାମ କାହିଁକି ବଢ଼େ, କେତେବେଳେ ବଢ଼େ, ଏଥିପାଇଁ କିଏ ଦାୟୀ, ତାର ଲାଭ ଖାଉଛି କିଏ, ତାର ଲାଭ ପାଉଛି କିଏ, ଦରଦାମ ବଢ଼ିଲେ ତାର କଷ୍ଟ ସହୁଛି କିଏ, ତାର କଷଣ ଭୋଗୁଛି କିଏ, ସେଇଥିରେ ଦୁଃଖ କିଏ ପାଉଛି, ତାର ହିସାବ ନିକାଶ ଆଜି ପବିତ୍ର ଗୃହ ହେବା ଦରକାର। କେବେ ବଢ଼େ? ନିର୍ବାଚନ ସରିଲା ପରେ ଯଦି ସରକାର ଅନ୍ଧ ମୂକ ବଧିର ପାଲଟନ୍ତି, ତାହେଲେ ଦରଦାମ ବଢ଼ିବାଟା ଥୟ। କାହିଁକି ନା ଇଲେକ୍ସନ ଚାନ୍ଦା ପାଇଁକି, କାହିଁକି ନା ଇଲେକ୍ସନ ଚାନ୍ଦା ପାଇଁକି। ଯେତେବେଳେ ବଡ଼ ବଡ଼ କର୍ପୋରେଟ ହାଉସ ବା କମ୍ପାନୀ ମାନେ ଦେଶର ଶାସନ ଚଳାନ୍ତି ପରୋକ୍ଷରେ, ଏବଂ କାରଣ ବେପାର ତାଙ୍କର, ସରକାର ବି ତାଙ୍କର, ବେପାର ତାଙ୍କର, ସରକାର ବି ତାଙ୍କର। ତେଣୁ କର୍ପୋରେଟ ହାଉସ ମାନେ, ଅବଶ୍ୟ କର୍ପୋରେଟ ହାଉସ କହିଲା ବେଳକୁ ଆଙ୍କର ଟିକେ ବାଧିବ, ବିନ୍ଧା ଚିଟିକା ହବ, କାହିଁକିନା ଆଦାନୀ ଅମ୍ବାନୀ ଆସିବେ, ସେଥିରେ ଟିକେ ବିନ୍ଧା ଚିଟିକା ହବ। ତେଣୁ ପରିବହନ ଭଡ଼ା ବଢ଼ିଲେ ଦରଦାମ ବଢ଼ିବ। କାହିଁକି ନା ପରିବହନ କେମିତି ହୁଏ ନା ଡିଜେଲ ପେଟ୍ରୋଲରେ ଆପଣ ଟ୍ରକଠୁ ଆରମ୍ଭ କରିକି ଟ୍ରଲର ପର୍ଯ୍ୟନ୍ତ ସବୁ ଚାଲେ। ତେଣୁକରି ଯେତେବେଳେ ଦରଦାମ ଡିଜେଲ ପେଟ୍ରୋଲ ବଢ଼ିବ, ପରିବହନ ଭଡ଼ା ବଢ଼ିବ, ଦରଦାମ ବଢ଼ିବା ସ୍ୱାଭାବିକ କଥା। ତା ସାଥିରେ ଯେଉଁ ଗାଡ଼ି ମଟର ବର୍ତ୍ତମାନ କିଣୁଛନ୍ତି, 12 ଚକିଆ, 36 ଚକିଆ, 24 ଚକିଆ, 22 ଚକିଆ, ତାର ମଧ୍ୟ ଦାମ ବଢ଼ିଛି। ତାକୁ ସର୍ଭିସ କରିବା ଦାମ ବଢ଼ିଛି, ତାର ଯେତେ ପ୍ରକାର ଆନୁଷଙ୍ଗିକ ଉପକରଣ ତାର ବି ଦାମ ବଢ଼ିଛି। ତେଣୁ ଦରଦାମ ବଢ଼ିବା ସ୍ୱାଭାବିକ କଥା। ନିୟନ୍ତ୍ରଣ ସରକାର କରିପାରୁନାହାନ୍ତି, କେନ୍ଦ୍ର ସରକାର ମଧ୍ୟ। ଏବଂ ଯେତେବେଳେ ମୁନାଫାଖୋରମାନଙ୍କ ସାଥିରେ ସରକାର ଭାଗିଦାର ହୁଅନ୍ତି, ଅଂଶୀଦାର ହୁଅନ୍ତି, ସେତେବେଳେ ଦରଦାମ ବଢ଼ିବାଟା ଥୟ।
ଦରଦାମ ବଢ଼ିବାର ମାନେ ଥିଓରିଟା ମୁଁ କହିଲି। ତେଣୁ ଦରଦାମ ନିୟନ୍ତ୍ରଣ କରିବାର ଦାୟିତ୍ୱ ସାର୍, ମୁଁ ରାଜ୍ୟ ସରକାର ବେଶୀ ଦାୟୀ କରିବିନି, କାହିଁକିନା ଦରଦାମ ନିୟନ୍ତ୍ରଣ କରିବାର ଦାୟିତ୍ୱ ହେଉଛି ବେଶୀ କେନ୍ଦ୍ର ସରକାରଙ୍କର, ତାପରେ ରାଜ୍ୟ ସରକାରଙ୍କର। କେନ୍ଦ୍ର ସରକାର କାହିଁକି ବେଶୀ ଦାୟୀ ସାର୍? ରାଜ୍ୟ ରାଜ୍ୟ ଭିତରେ ଆପଣ ଏଠି ପୁରା ଉତ୍ତର ଦେଇଛନ୍ତି, ଏ ଯେଉଁ ଫଲ୍ସ ଉତ୍ତର ଭିତରେ କିଛି କିଛି ସତ କହିଦେଇଛନ୍ତି। ତାର ରାଜ୍ୟ ରାଜ୍ୟ ଭିତରେ ବିପଣନ ହୁଏ, କୋଉଠି କୋଉ ଦ୍ରବ୍ୟ ଉତ୍ପାଦନ ହେଲେ ସେଟା ଅନ୍ୟ ରାଜ୍ୟମାନଙ୍କୁ ଦିଏ, ଆମ ରାଜ୍ୟରେ ଯୋଉଟା ଉତ୍ପାଦିତ ଦ୍ରବ୍ୟ ଅନ୍ୟ ରାଜ୍ୟକୁ ଯାଏ, ଅନ୍ୟ ରାଜ୍ୟରେ ଉତ୍ପାଦିତ ଆମ ରାଜ୍ୟକୁ ଆସେ। ଇଣ୍ଟରଷ୍ଟେଟ୍ ପଲିସିଟା ନିୟନ୍ତ୍ରଣ କରିବା ଦରକାର କେନ୍ଦ୍ର ସରକାର। ଏବଂ ତା ସାଥିରେ ଏକ୍ସପୋର୍ଟ ଓ ଇମ୍ପୋର୍ଟ, ଯୋଉଟା ରପ୍ତାନୀ ଆଉ ଆମଦାନୀ, ଏ ମଧ୍ୟ ନିୟନ୍ତ୍ରଣ କରେ କେନ୍ଦ୍ର ସରକାର। ତେଣୁ ସେଥିରେ ଯଦି ଅଧିକା ହେବ, ଡଲାର ଯେତେବେଳେ ମୂଲ୍ୟ, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଯେତେବେଳେ କ୍ଷୟ ହେଉଛି, ସେତେବେଳେ ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ବାଧାପ୍ରାପ୍ତ ହେବ ଏବଂ ସେଥିରେ କର୍ପୋରେଟ ହାଉସ୍ ମାନେ ମୁନାଫା ପାଇଲା ବେଳେ ସାଧାରଣ ଜନତା ହନ୍ତସନ୍ତ ହେବେ। ତା ସାଥିରେ ଆପଣଙ୍କର ରାଜ୍ୟ ସରକାର ମଧ୍ୟ ଦାୟିତ୍ୱ ଅଛି। ଏବଂ ସାରା ଦେଶରେ ଯେତେବେଳେ ମୁଦ୍ରାସ୍ଫୀତି ହାର ବଢ଼ି ବଢ଼ି ଚାଲିଛି, ଓଡ଼ିଶା ଆଜି 1 ନମ୍ବର ଜାଗାରେ ପହଞ୍ଚିଛି। ଆମର ଯେତେବେଳେ ସାର୍ ଆସିଥିଲେ, ହେଡ୍ ସାର୍, ଏବେ ଫ୍ରାନ୍ସ ଆଉ ଆମେରିକା ଯାଇକି ବୁଲିକି ଆସିଛନ୍ତି। ସେଠି ତ ଯାହା ଆମେ ଯେଉଁ ରେସିପ୍ରୋକାଲ ଟାରିଫ କଥା ମୁଁ ଆସିବି ବଜେଟ୍ ଦିନ, ଆଜି ଟିକେ ରଖିଦେଉଛି, କମ୍ ସମୟ ଅଛି। କ'ଣ ରେସିପ୍ରୋକାଲ ଟାରିଫ, ସେଥିରେ ଭାରତବର୍ଷ କେତେ ହନ୍ତସନ୍ତ ହେବ। ଯେତେବେଳେ ଆମେ ଗଲୁ ସେଠିକି, ସେତେବେଳେ ଆମର ଅମୃତସର ଆସିକି 100 କେତେ ଜଣ ହାତ ଗୋଡ଼ରେ ବେଡ଼ି ହାତରେ କଡ଼ି ପିନ୍ଧିକି ଓହ୍ଲେଇଲେ। ପୁଣି ଯେତେବେଳେ ଆସିକି ଦିଲ୍ଲୀରେ ଓହ୍ଲେଇଲୁ, ସେତେବେଳେ ଆଉ ଗୋଟେ ସାମରିକ ବାହିନୀ ଗାଡ଼ିରେ ତାଙ୍କୁ ଧରିକି ଆସିଲେ। ମାନେ ଏଇ ହେଉଛି ଆମର ଅବସ୍ଥା ଆଉ ବ୍ୟବସ୍ଥା। ତେଣୁ ସାରା ଦେଶରେ ଯେତେବେଳେ ମୁଦ୍ରାସ୍ଫୀତି ବଢ଼ୁଛି, ଓଡ଼ିଶା 1 ନମ୍ବର। ଆମ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ଆମ ହେଡ୍ ସାର୍ ଆସିଥିଲେ ଏବଂ ତାଙ୍କର ଅନ୍ୟମାନେ ଆସିଥିଲେ, ବଡ଼ ବଡ଼ ସାର୍ ମାନେ, ପ୍ରଫେସର ମାନେ ସବୁ ଆସିଥିଲେ, ଯେଉଁମାନେ କେନ୍ଦ୍ର ଦାୟିତ୍ୱରେ ଅଛନ୍ତି ମନ୍ତ୍ରିମଣ୍ଡଳରେ, କହିଲେ ଓଡ଼ିଶା ମେ ବିଜେପି ଲାଓ।
ମାନ୍ୟବର ବିଧାୟକ, ଆପଣଙ୍କ ସମୟ ସମାପ୍ତ ହେଉଛି।
ଆଜ୍ଞା, ମୋର କେତେ ସମୟ ଥିଲା କି?
21 ମିନିଟ୍ ଥିଲା।
ଆଉ ମୁଁ
12ଟା 21 ପର୍ଯ୍ୟନ୍ତ ଥିଲା।
12ଟା 21।
13 ମିନିଟ୍ ଥିଲା।
ନାଇଁ, ମୋ ଟାଇମଟା କୁହନ୍ତୁ ଆଜ୍ଞା।
13 ମିନିଟ୍ ସମୟ ଥିଲା।
ଆମେ ତ 2 ଜଣ କହିବୁ, ମୁଁ କହୁଛି 2-3 ମିନିଟ୍ ସାରିବି। ଆପଣ ସାରା ଦେଶରେ କହିଲେ ବିଜେପି ଲାଓ, ଓଡ଼ିଶାକୁ 1 ନମ୍ବର ବନାଅ। ଆଜ୍ଞା, କୋଉଥିରେ ବନାଅ ନବ? ଦରଦାମ ଗ୍ରାମୀଣ ଅବସ୍ଥାରେ ବଢ଼ିଛି ଏବଂ ଦରଦାମ ଓଡ଼ିଶା ବର୍ତ୍ତମାନ ଭାରତରେ 1 ନମ୍ବର ହେଇଛି। ଏତିକି ବର୍ତ୍ତମାନ ବିଜେପି ସରକାର କରିଛି। ତେଣୁକରି ଶୋଇବା, ଉଠିବା, ଖାଇବା, ପିଇବା, ପିନ୍ଧିବା, ବାଥରୁମ୍ ଯିବା, କହିବା, ଅନେଇବା, ଆପଣ ଭାଲେଣ୍ଟାଇନ୍ ଡେଠୁ ଆରମ୍ଭ କରି ଆପଣ ଯେତେ ସବୁ ଜୋତା, ମୋଜା, ପ୍ୟାଣ୍ଟ, ସାର୍ଟ ପିନ୍ଧିକି ଆସନ୍ତି, ସବୁ ମଧ୍ୟ କିଏ ପ୍ରଡକ୍ଟ କରୁଛି, କିଏ ପ୍ରଡକ୍ଟ କରୁଛି, ସେଇଠିକି ଆସିଲା ପରେ ଟିକେ ବିନ୍ଧା ହବ। ବଡ଼ ବଡ଼ କମ୍ପାନୀ, କର୍ପୋରେଟ ହାଉସ୍ ମାନେ କରୁଛନ୍ତି। ମୁଁ ବେଶୀ ନାଁ କହିବିନି, ଦୁଇଟା ନାଁ କହିବି। ଅମ୍ବାନୀର ଅଛି Reliance Fresh, Reliance Smart, Reliance Footwear, Reliance Textile, Reliance Trend, Reliance Jio Mart, Reliance Petrochemicals, Reliance Digital. ଆପଣ ସାରା ଭାରତ ବର୍ଷରେ ପ୍ରତି ବ୍ଲକରେ, ପ୍ରତି ଟାଉନରେ ଛାଇ ହେଇଗଲାଣି ରିଲାଏନ୍ସ। ବର୍ତ୍ତମାନ ଆପଣ ମନ୍ତ୍ରୀ ମହୋଦୟ ପଡ଼ିଲେ 1 ନମ୍ବର ହାଟକୁ, ସେଠି କହିଲେ ଆଳୁ ଦର କେତେ ଅଛି ଦେଖିବୁ, କିନ୍ତୁ ରିଲାଏନ୍ସ ମାର୍ଟ ଭିତରୁ ପଶିଲେନି ସେଠି କେତେ ବିକ୍ରି ହେଉଛି ଦେଖିବା ପାଇଁ, କାହିଁକିନା ସେଇଠି ତାଙ୍କର ଲକ୍ଷଣ ରେଖା ଟାଣା ଯେ ସିଆଡ଼େ ଯାଇପାରିବ ନାହିଁ। ଆବେ ବାହାରିଛନ୍ତି ଆଦାନୀ, ଇଏ ଗଲେ ଆମ୍ବାନୀ, ତାପରେ ବାହାରିଲେ ଆଦାନୀ। ଆଦାନୀ ଫର୍ଚୁନ, ଆପଣ ଦେଖିବେ ଆଦାନୀର ଫର୍ଚୁନ ପ୍ରଡକ୍ଟରେ ଆପଣ ତେଲଠୁ ଆରମ୍ଭ କରିକି ଚାଉଳ, ଚୁଡ଼ା, ସୁଜି, ମଇଦା, ବେସନ, ଅଟା, ଚିନି, ସୋୟାବିନ୍, ଚଣା, ବାସୁମତୀ, ସିମେଇ, ସାବୁନ, ସାମ୍ପୋ, ହ୍ୟାଣ୍ଡୱାଶ, ଆଇସ୍କ୍ରିମ୍, ଖାଇବା ତେଲ, ଫଳ ମୂଳ, what not, what not, ସବୁ ବର୍ତ୍ତମାନ ଆଦାନୀ ବର୍ତ୍ତମାନ କ୍ୟାପଚର କଲେ। ଆଉ ଭାରତ ସରକାର କ'ଣ କଲେ? ଏମାନଙ୍କୁ ଜଳ, ସ୍ଥଳ, ଆକାଶ ବିକିଦେଲେ। ଜଳ ମାନେ ବନ୍ଦର, ଆପଣ ଏଇ ଯୋଉ ଆପଣଙ୍କର ଏଇ କ'ଣ ସ୍ଥଳ ମାନେ ଖଣି ଖାଦାନ, ଗନ୍ଧମାର୍ଦ୍ଦନୀ ବିକିବେ, ସେଇଥିରେ ଟିକେ ଚାଲିଛି କଥା। ତେଣୁକରି ଆକାଶ ମାନେ ଏୟାରପୋର୍ଟ ବିକିଦେଲେ, ସାରା ଭାରତବର୍ଷ ବିକିଦେଲେ। ଏଇ ଆଦାନୀ ଆମ୍ବାନୀ ପରିବାର ଭଳି ଯେତେ କର୍ପୋରେଟ ତାକୁ ଚାନ୍ଦା ଦଉଛନ୍ତି, ଯୋଉଥିରେ ଦରଦାମ ବଢୁଛି, ସେମାନେ କ'ଣ କଲେ? ପାଣି, ପବନ, ଆଲୁଅକୁ ମଧ୍ୟ ଆମକୁ ବିକିଲେ। ଏ ଦେଶ ବର୍ତ୍ତମାନ ପାଣି, ପବନ, ଆଲୁଅ ବିକିକି ଆମକୁ ଚଳିଲେ। ଅରେ ବନ୍ଧୁ, ଜଳ, ସ୍ଥଳ, ବନଗିରି, ଆକାଶ, ଦରଦାମ ତୁମ ଲୀଳା ସବୁଠାରେ ପ୍ରକାଶ। କ'ଣ କରିବା ସେ ଆୟ ଦୟାମୟ ବିଶ୍ୱ ବିହାରୀ ଉଦ୍ଧୃତ କଲେ। ଏଥିରେ ମନେ ରଖ ମୋର ବନ୍ଧୁଗଣ, ମୋର ମାନନୀୟ ବିଧାୟକ ବିଧାୟକଗଣ, ଖୁଚୁରା ବ୍ୟବସାୟୀଙ୍କର କିଛି ଦୋଷ ନାହିଁ।
ମାନ୍ୟବର ବିଧାୟକ ସାରନ୍ତୁ।
ଆଉ ଗୋଟେ 2 ମିନିଟ୍ ମ୍ୟାଡାମ। ଏ ଖୁଚୁରା ବ୍ୟବସାୟୀ ଧରୁଛନ୍ତି।
5 ମିନିଟ୍ ଆପଣଙ୍କ କଟିଲା।
ଆରେ ଝିଣ୍ଟିକା ମାରି ବଣି ପୋଷ। ଭାରତ ବର୍ଷର 150 କୋଟି ଲୋକ, 1% ଲୋକଙ୍କ ହାତରେ 50% ଧନ, 10% ଲୋକଙ୍କ ହାତରେ 80% ଧନ। ଆରେ ଏଇ ଖୁଚୁରା ବ୍ୟବସାୟୀଙ୍କୁ ଯାଇକି ଧରିକି ଝିଣ୍ଟିକା ମାରିକି ବଣି ପୋଷିକି କିଛି ଲାଭ ନାହିଁ। ସତର୍କ ରୁହ ଆପଣମାନେ। ତେଣୁକରି ଡବଲ ଇଞ୍ଜିନ ସରକାର, ଡବଲ ସରକାର ଏ ନୀତିରେ ଝିଣ୍ଟିକା ମାରି ବଣି ପୋଷ। ମ୍ୟାଡାମ, ସରି ଆସୁଛି। ତେଣୁକରି କରୋନା ବେଳେ ଡିଜେଲ ପେଟ୍ରୋଲ ଦାମ କମିଲା, କାହିଁକି କମେଇଲନି? ରୁଷ ୟୁକ୍ରେନ ଯୁଦ୍ଧ ହେଲା, ରୁଷ ଯେତେବେଳେ କ୍ରୁଡ ଅଏଲ ଆଣିଲ ଶସ୍ତାରେ, କାହିଁକି କମେଇଲେନି? ଦରଦାମ ବୃଦ୍ଧିର ମଞ୍ଜିଟା ସେଇଠି ଅଛି। ଏବଂ ଆପଣଙ୍କୁ କହି ରଖେ, ଆପଣ ଯେତେବେଳେ ବିରୋଧ ଦଳ ଏପଟେ ବସିଥିଲେ, କହିଲେ ଭାଟ କମେଇ ଦିଅ, ଦରଦାମ କମିଯିବ। ଆପଣ ତ ଗଲେ ସେପଟକୁ କହୁନ କମେଇ ଦଉନ, ଆପଣ ସେପଟକୁ ଗଲେ କମେଇ ଦଉନ। ଶେଷରେ କହୁଛି, ଆପଣ ସୁଭଦ୍ରା ଦେଲେ 5,000 ଟଙ୍କା, 50,000 କହିଲେ 5,000 ଦେଲେ, ଏପଟେ 800 ଟଙ୍କା ଇନପୁଟ ସବସିଡି ବଢେଇଲେ, ସେଥିରେ ମଧ୍ୟ ଠିକରେ ନାହିଁ। ତାପରେ 80 ବର୍ଷର ବୁଢ଼ା ବୁଢ଼ୀମାନଙ୍କୁ, ମା ବାପାମାନଙ୍କୁ ଟିକେ କ'ଣ ବଢେଇଛନ୍ତି 3,000, 3,500। ଗୋଟେ ପଟେ ଦଉଛ, ମାନେ ଛୋଟ ଇଞ୍ଜିନ ରାଜ୍ୟ ସରକାର ଟିକେ ଏପଟେ ଦେଲା ବେଳକୁ ଯୋଡ଼େ ଇଞ୍ଜିନ, ଦିଲ୍ଲୀରେ ବଡ଼ ଇଞ୍ଜିନ, ଓଡ଼ିଶାରେ ସାନ ଇଞ୍ଜିନ, ଦିଟା ନଳ ଦିଟା ପାଇପରେ ଏପଟେ ଦରଦାମ
ମାନ୍ୟବର ବିଧାୟକ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଆଉ ଗୋଟେ ମିନିଟ୍ ମ୍ୟାଡାମ। ବଡ଼
ଆଉ ଦେଇ ହବ ନାହିଁ, ଆପଣଙ୍କର already 6 ମିନିଟ୍ ଗଲାଣି।
ଆଉ ପ୍ରସ୍ତାବଟା ରାଜା, ଗୋଟେ ପ୍ରସ୍ତାବଟା ଦିଲ୍ଲୀରେ ଯାଇକି ଟିକେ କୁହ, ଗୁହାରି କର, ଦରଦାମ କମାଅ। ଏକ ଦୁଇରେ ପେଟ୍ରୋଲ ଡିଜେଲ ଉପରେ ଭାଟ ଛାଡ଼, ଯୋଉଟା ବିରୋଧ ଦଳ ଥିଲାବେଳେ କହିଥିଲ। ତା ତିନିରେ ପରିବହନ ଉପରେ କିଛି ସବସିଡି ଦିଅ। ଚାରିରେ ଛୋଟ ବ୍ୟବସାୟୀଙ୍କୁ ସାହାଯ୍ୟ କର, ଆଦାନୀ ଅମ୍ବାନୀକୁ ନୁହଁ। ଏବଂ ଧରପଗଡ଼ ଟିକେ କଡ଼ା କରିବ, 25 ଜଣଙ୍କୁ କାରଣ ଦର୍ଶା ନୋଟିସ। ଏ କ'ଣ ମାନେ ପାହାଡ଼ ଖୋଳିଲୁ ବାହାରିଲା ଚୁହା ମୂଷା। ତେଣୁକରି ଆପଣ ଯୋଉ କହୁଛନ୍ତି ଶେଷରେ ଯୋଉ ଗୋଟେ ସ୍ଲୋଗାନ ଦଉଛନ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ତାପରେ ଯୋଡ଼ି ଦଉଛନ୍ତି ସବକା ବିନାଶ, ସବକା ବିନାଶ।